2 ବର୍ଷ ହେଲା ବିଜୁଳି ନାହିଁ, ଅବ୍ୟବସ୍ଥାରେ ନୁଆପଡ଼ା ଉପ ସ୍ବାସ୍ଥ୍ୟ କେନ୍ଦ୍ର। ଏପରି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଜେକେପୁର ନୁଆପଡ଼ା ସାହିରେ ଥିବା ଉପ ସ୍ବାସ୍ଥ୍ୟ କେନ୍ଦ୍ର। ନୁଆପଡ଼ା ଗ୍ରାମବାସୀ ଆଶା, ଅଙ୍ଗନବାଡ଼ି କର୍ମୀ ବିଜୁଳି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନଥିବା କହିଛନ୍ତି। 2 ବର୍ଷ ପୂର୍ବେ ଆଶା, ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିବାରୁ କିଛି ମାସ ବିଜୁଳି ସଂଯୋଗ କରିଥିଲେ। ସରକାର ବିଜୁଳି ବିଲ୍ ପୈଠ ନ କରିବାରୁ ବିଜୁଳି ସଂଯୋଗ କାଟିଦେଲେ। ସେହି ଦିନଠାରୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ବିଜୁଳି ବ୍ୟବସ୍ଥା ହୋଇପାରୁନାହିଁ। ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଶୂନରୁ ବୟସ୍କ ପର୍ଯ୍ୟନ୍ତ ଟିକାକରଣ ହୋଇଥାଏ। ସେ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ଅଞ୍ଚଳର କୌଣସି ଶିଶୁ ଆସିନାହାନ୍ତି। ଯେବେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ଆସିବ, ତେବେ ଆମ ଅଞ୍ଚଳର ଶିଶୁମାନଙ୍କୁ ଟିକାକରଣ ପାଇଁ ଆଣିବୁ ବୋଲି ଦାବି କରିଛନ୍ତି।
ମୋ ନାଁ ହେଉଛି ନେହା ସିଂ। ମୁଁ ଗୁରୁଦ୍ୱାର ଲାଇନ୍ର ଆଶାକର୍ମୀ। ଆମର 10ଟା 11ଟା ଏରିଆ ଅଛି ଆଜ୍ଞା। ଆମର 11ଟା ଏରିଆକୁ ହେଲ୍ଥ ୱେଲନେସ୍ ସେଣ୍ଟର ହେଉଛି ଏଇଠି ନୂଆପଡ଼ାରେ ଦେଇଛନ୍ତି। କିନ୍ତୁ ଏଇଠି ସବୁ ସୁବିଧା ରହିବା ସତ୍ତ୍ୱେ ଏଠି ଆମେ କେତେ ହଇରାଣ ହେଇକିରି କାମ କରୁଛୁ। ତାପରେ ଆମେ ସମସ୍ତଙ୍କୁ ଗୁହାରି କହିକିରି ସବୁ କରି କଲା ପରେ କରେଣ୍ଟ ବ୍ୟବସ୍ଥା କରିଥିଲୁ। କରେଣ୍ଟ ବ୍ୟବସ୍ଥା କଲା ପରେ କରେଣ୍ଟ ବିଲ୍ ଆସିଲା 2000, 2400 ଟଙ୍କା କରେଣ୍ଟ ବିଲ୍ ଆସିଥିଲା। 2400 ଟଙ୍କା କରେଣ୍ଟ ବିଲ୍ ଆସିଲା ପରେ ଏଇଠି କିଏ କରେଣ୍ଟ ପଇସା ବାନ୍ଧିଲେନି। ନ ବାନ୍ଧିବା ହେତୁ କରେଣ୍ଟ କାଟି ଦେଇଛନ୍ତି ଦୀର୍ଘ 2 ବର୍ଷ ହେଲାଣି। ହେଲେ କରେଣ୍ଟ କାଟିବା ଅସୁବିଧା କିଛି ନାହିଁ, କିନ୍ତୁ ଯେଉଁ ଟୀକାକରଣ ଏଇଠି ହୁଏ, ହେଲ୍ଥ କ୍ୟାମ୍ପ ଏଇଠି ହୁଏ, ମା ଗର୍ଭବତୀ ମା' ମାନେ ଆସନ୍ତି, ଛୋଟ ଛୁଆମାନେ ଆସନ୍ତି, ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆହୁଏ। ଗୋଟେ ଗୋଟେ ଛୁଆକୁ ତିନି ତିନିଟା, ଚାରି ଚାରିଟା ଇଞ୍ଜେକ୍ସନ୍ ଦିଆହୁଏ। ସେତେବେଳକୁ ପିଲାମାନେ ଗରମରେ ଛଟପଟ ହୁଅନ୍ତି। ଆମେ ଆସିକି ଗରମରେ ବର୍ଷାରେ କେଉଁଠି ବି କରିବୁ କେମିତି ଆଜ୍ଞା? ଏଇଠି ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଇଞ୍ଜେକ୍ସନ୍ ଦେଲା ପରେ ସେମାନେ ଛଟପଟ ହେଉଛନ୍ତି, ବିକଳ ହେଉଛନ୍ତି। ଆମକୁ ସେଇଟା ସମ୍ଭାଳି ହେଉନାହିଁ। ଦୀର୍ଘ 2 ବର୍ଷ ହେଲାଣି ଆମେ ଏଇଟା କମ୍ପ୍ଲେନ୍ କରି କରି ଆସିଛୁ। ଆମେ ଇନଚାର୍ଜକୁ ମଧ୍ୟ ଜଣାଇଲୁ, ସବୁ କଲୁ, ହେଲେ ବି ତାଙ୍କେ କିଛି କାନ ଶୁଣା ଦେଉନାହାନ୍ତି। ଗତ 20 ତାରିଖରେ ଥାର୍ଡ଼ ଇମ୍ୟୁନାଇଜେସନ୍ ଥିଲା ଆମର। ସେତେବେଳକୁ ତିନିଟା ଏରିଆର ଇମ୍ୟୁନାଇଜେସନ୍ ବନ୍ଦ କରାହେଇଥିଲା ସେମ୍ ଏଇ ପ୍ରୋସେସ୍ରେ।
ମୁଁ ହେଉଛି ଏଇଠିର ଆଶାକର୍ମୀ। ଏଠି ଆଜି ଏଇଠି ଏତେ ମାନେ ଅସୁବିଧାର କାରଣ ହେଇକିରି ଆମେ ଏଇଠି ଅସୁବିଧା ସମ୍ମୁଖୀନ ହେବାରୁ ଆଜି ଆପଣଙ୍କ ଦ୍ୱାରସ୍ଥ ହେଇଛୁ। ଏଠି ଆପଣଙ୍କୁ ଜଣାଉଛୁ। ଆମେ କେତେଥର ବି ମଧ୍ୟ ଜଣେଇଛୁ, ସବୁ ଜାଗାରେ ଜଣେଇଛୁ, ତଥାପି ମଧ୍ୟ କିଛି ଅସୁବିଧା ହେଇପାରୁନି। ଇଞ୍ଜେକ୍ସନ୍ ପାଇଁ ଆଉ ମା' ମାନେ ଯେଉଁ ଆସୁଛନ୍ତି ଯେତେବେଳେ, ତା ଭିତରେ କିଛି କରେଣ୍ଟ ନାହିଁ। ସବୁ ଆମ ପାଖରେ ଫ୍ରିଜ୍ ଥିଲେ, ଇନଭର୍ଟର୍ ଥିଲେ କ'ଣ ହେବ ଆଜ୍ଞା? କରେଣ୍ଟର କିଛି ବି ସୁବିଧା ନାହିଁ, କରେଣ୍ଟ ନାହିଁ। ମା' ମାନେ ଚାରି ଚାରିଟା ଇଞ୍ଜେକ୍ସନ୍ ନେଉଛନ୍ତି। ଆମେ ତିନି ତିନିଟା ଏରିଆ, ଚାରି ଚାରିଟା ଏରିଆ କାମ ହେଉଛି। ସେଥିପାଇଁ ମା' ମାନେ, ଛୁଆମାନେ ଦେହ ଖରାପ ହେଇଯାଉଛି, କାନ୍ଦୁଛନ୍ତି, ଘରେ ଯାଇକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜ୍ୱର ହେଉଛି, ଦେହ ଖରାପ ହେଇଯାଉଛି। ସେଥିପାଇଁ ଆମେ ଆଜି ଏଠି ଜଣେଇଛୁ। ଏଇ ଅସୁବିଧା ଆମେ 2 ବର୍ଷ ହେଲା ଭୋଗି ସାରିଲୁଣି। ଆମେ ବାରମ୍ବାର ଜଣେଇଲା ପରେ ମଧ୍ୟ।
ମୁଁ ହେଲ୍ଥ ଆୱାରନେସ୍ ସେଣ୍ଟରରେ ଏଠି କାମ କରୁଛି, କାହିଁକିନା ଆମର ଏରିଆଟା 10,000 ପପୁଲେସନ୍ କାମ କରୁଛି ଏଇଠି। କିନ୍ତୁ କିଛି ଅସୁବିଧା ନାହିଁ ମୋ ସେଣ୍ଟରରେ, କୌଣସି ନାହିଁ ଏମିତି ଅସୁବିଧାର ଆଜି ପର୍ଯ୍ୟନ୍ତ ସମ୍ମୁଖୀନ ମୁଁ ହେଇନି। ଏଇ କରେଣ୍ଟ ପାଇଁ ବୋଲିକିରି ପବ୍ଲିକ ମାନେ ଆଜି ସେକେଣ୍ଡ ବୁଧବାର ଦିନ ଆମର ଥିଲା 19/6ରେ, ସେମାନେ ଏମିତି କାମ ବନ୍ଦ କରିଥିଲେ ଆସିକିରି। ତଥାପି ବୁଝାସୁଝା କରିକି ମୁଁ ତାଙ୍କୁ ଭ୍ୟାକ୍ସିନ୍ ଦିଆ କରେଇଥିଲି। ଆଜି କେହି ନେଉନାହାନ୍ତି ଭ୍ୟାକ୍ସିନ୍, ଆସି କେହି ନେଉନାହାନ୍ତି। ଯେହେତୁ ମୁଁ ଡ୍ୟୁଟିରେ ଅଛି, ଭ୍ୟାକ୍ସିନ୍ ଆସି କେହି ନେଉନାହାନ୍ତି। ମୁଁ ଉପର ଅଫିସରକୁ ଏ ଜିନିଷ ଜଣେଇଛି। ନାଇଁ, ଏମିତି ତ ବିନା କରେଣ୍ଟରେ ବି ଆଗରୁ ଦିଆ ଚାଲିଥିଲା। ଆମେମାନେ ତ ଯେହେତୁ ଡ୍ୟୁଟି, ସରକାର ପାଖରେ ଡ୍ୟୁଟି କରୁଛୁ ମାନେ ଆମେମାନେ ନେଇଯାଇପାରିବୁ, କିନ୍ତୁ ପିଲାମାନଙ୍କୁ ଅସୁବିଧା ହେଉଥିଲା, କାହିଁକିନା ପିଲାମାନେ ବସିକି, ଯେହେତୁ ଆମର ଡିମାଣ୍ଡ ଅଛି ମା' ମାନଙ୍କର, ଚାରି ଚାରିଟା ଭ୍ୟାକ୍ସିନ୍ ନେଇପାରିବେନି। ନେଲା ପରେ ଅସୁବିଧା ହେଉଛି। ଗୋଟିଏ ଭ୍ୟାକ୍ସିନ୍ ଛୁଆ ନେଇଗଲା ପରେ ତ କେତେ ବ୍ୟସ୍ତ ହେଇଯାଉଛି, କାନ୍ଦୁଛି, ତାକୁ ଜଗଉଛୁ ଆମେ। ଅଧଘଣ୍ଟା ଯେଉଁ ବସିବା ପାଇଁ କହିଥିଲୁ ମା' ମାନଙ୍କୁ, ସେଇ ମା' ମାନେ ଡିମାଣ୍ଡ କରିଥିଲେ ଆମକୁ, ଦିଦି, ଅଧଘଣ୍ଟା କାହିଁକି ବସିବା ପାଇଁ କହୁଛନ୍ତି? ସେଥିପାଇଁ ଆମେ ଏଠି କରେଣ୍ଟ ନାହିଁ, ଆମେ ବସିବୁନି କି ନେବୁନି ଇଞ୍ଜେକ୍ସନ୍ ବୋଲି ଆଜି ବନ୍ଦ କରୁଛନ୍ତି। ସେଦିନ ତ ସେ ଜିନିଷ ତ ଆମକୁ ଆସିନି, ଫ୍ରିଜରେ ଆଭେଲେବୁଲ୍ ମେଡ଼ିସିନ ଆସିନି ଏପର୍ଯ୍ୟନ୍ତ। ଯେବେ ଆସିବ ଅଫିସର ମାନେ।
ନୂଆପଡ଼ାରେ କିଛି ନାହିଁ, କରେଣ୍ଟ ନାହିଁ, ଫରେଣ୍ଟ ନାହିଁ। ଗୋଟେ ଛୁଆକୁ ଚାରି ଚାରିଟା ଯଦି ଇଞ୍ଜେକ୍ସନ ଦେଇଦେଲେ ଗରମରେ କ'ଣ ହେବ? କାହାକୁ ଧରବାର ଅଛି ଆମେ? ହାଁ, ଆମେ ଅସୁବିଧାରେ କାହାକୁ ଲଢ଼ିଯିବୁ? ଏମାନଙ୍କୁ ଧରିଲେ ଏମାନେ କରିଦେବେ କି? କାର ଛୁଆ କାହାକୁ ଆଶା ନାହିଁ, କାର ଭବିଷ୍ୟତ କାହାକୁ ଆଶା ନାହିଁ। ସରକାର ତ ସବୁ କରିଦଉଛି ବୋଲଛେ, କାହିଁକି କରୁନାହିଁ ଏଟା ସବୁ? ହଁ, କରେଣ୍ଟ କାହିଁକି ଦଉନାହିଁ କି ସୁବିଧା ଅସୁବିଧା କାହିଁ ଦେଖୁନାହିଁ ଆମକୁ?
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।